ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର କିଆପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଥୁଆମୂଳ ରାମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କିଆପଦର ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମାଝୀ ଏବଂ ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀମାନେ ହେଲେ MI Bibhuranjan Sahu, BEO Shrimati Prabhati Thakur, RWSRS JE Shri Manmath Murmu, BPCRH Rajendra Narayan Deb, JE Malay Kumar Satapathy ସମେତ BSSO AO Karlapat, LI Karlapat, ABEO, postmaster Kiapadar, ଉକ୍ତ ପଞ୍ଚାୟତରେ କାର୍ଯ୍ୟରତ NGO Piramal ଫାଉଣ୍ଡେସନର ଷ୍ଟାଫ୍, ହର୍ଟିକଲଚର ଷ୍ଟାଫ୍, ସ୍ଥାନୀୟ PRI member ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଥିଲେ। ଏହି ଶୁଣାଣି ଓ ସମାଧାନ ଶିବିରରେ ସମୁଦାୟ 151ଟି ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ ଗ୍ରାମୀଣ ଆବାସ ଯୋଜନାର 118ଟି ଅଭିଯୋଗ, ସାମାଜିକ ସୁରକ୍ଷା ଯୋଜନାର 18ଟି, ଖାଦ୍ୟ ସୁରକ୍ଷା ଯୋଜନାର 7ଟି, ସାମୂହିକ ଉନ୍ନତିମୂଳକ କାର୍ଯ୍ୟକ୍ରମର 7ଟି, ଅଞ୍ଚଳର ଇଲେକ୍ଟ୍ରିକ୍ ସମସ୍ୟା 1ଟି ଅଭିଯୋଗ ଆସିଥିବା ମଧ୍ୟରୁ ଗ୍ରାମୀଣ ଆବାସ ଯୋଜନାର 18ଟି ଓ ଖାଦ୍ୟ ସୁରକ୍ଷା ଯୋଜନାର ଅଭିଯୋଗ ସମାଧାନ କରାଯାଇଥିଲା। ଶିବିରରେ ଉପସ୍ଥିତ ଜନସାଧାରଣଙ୍କ ମତ ଅନୁଯାୟୀ ତାଙ୍କର ସବୁଠାରୁ ମୁଖ୍ୟ ସମସ୍ୟା ଥିଲା କିଆପଦର ଠାରୁ ଗାଈଘାଟ ରାସ୍ତା, ଯାହାକି ଅତି ସହଜରେ ଓ ଅତି ନିକଟବର୍ତ୍ତୀ ହେବ ଜୁନାଗଡ଼, ଯାହାଫଳରେ ବଜାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଏହିସବୁ ଅଭିଯୋଗ ବାରମ୍ବାର କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ମନରେ ଆଶା ବାନ୍ଧିଛି ଯେ ନୂଆ ସରକାର ଗଠନ ହେଉଛି, ଏହା ଶୀଘ୍ର ସମାଧାନ ହୋଇପାରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଭିଯୋଗର ସମାଧାନ କେବେ ହେବ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କର୍ଲାପାଟ ପଞ୍ଚାୟତ ଥିଲା।
ବାବା, ତମର ନା କାଣା?
ମୋର ନାଁ ଚମାର ମାଝୀ।
କେନ୍ ଗାଁ?
ସାପମୁଣ୍ଡି।
କେନ୍ ପଞ୍ଚାୟତ?
ଆଗେ ତ କର୍ଲାପାଟ ପଞ୍ଚାୟତ ଥିଲା, ଏବେ ବର୍ତ୍ତମାନ ଦୁଇଟା ଇଲେକ୍ସନ ହେଇଛେ କିଆପଥର ପଞ୍ଚାୟତ। କର୍ଲାପାଟ ପଞ୍ଚାୟତରେ ବି ଆମେ ଗାଏ ଘାଟି ଗାଏ ଘାଟି ଗାଏ ଘାଟି ବୋଲି ବୋଲି ଲାଗୁଥିଲୁ। ଏବେ ବି ଦୁଇଟା ଇଲେକ୍ସନ ହେଲା ନା ବି ଗାଏ ଘାଟିର କିଛି ପଦକ୍ଷେପ ନାଇଁ ନେବାର ଆଜ୍ଞା। ତ କାଣା କର୍ମୁ ଆମେ ଏବେ? ଯେନ୍ଟା ଜନଶୁଣାନି ଯେମାନେ ଆଇଛନ୍ ଆଜ୍ଞା ମାନେ, ବ୍ଲକର BDO PDO ମାନେ ଆଇଛନ୍, ଯେତ୍କି ଷ୍ଟାଫ ମାନେ ବି ଆଇଛନ୍, ସେମାନେ କାଣା ପଦକ୍ଷେପ ନେବେ?
ଆଜି ଗାଈଘାଟି ରାସ୍ତା ଲାଗି ଅଭିଯୋଗ କରିଛ?
ହଁ ଆଜ୍ଞା, ଗାଈଘାଟି ରାସ୍ତା ଲାଗି ଆଜି ଆମେ ଅଭିଯୋଗ କରିଛୁ ଆର୍ ମୁଖ୍ୟ ଦାବି ହିସାବରେ ଆମେ ଗାଈଘାଟି ରାସ୍ତା ଲାଗି ଆମେ ଦଉଛୁ।
ଆଜି ତମର ପଞ୍ଚାୟତରେ କାଁଟା ହେଇଥିଲା?
ଆଜି ଜନଶୁଣାଣି ହେଇଥିଲା।
ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେଇଥିଲା?
ପଞ୍ଚାୟତ ସ୍ତରୀୟ ଜନଶୁଣାଣି।
ଆଜି ତମର ମୁଖ୍ୟ ଦାବି ହେଲା ଗାଈଘାଟି ରାସ୍ତା?
ମୁଖ୍ୟ ଦାବି ହେଲା ଗାଈଘାଟି ଲାଗି।
ତମେ କାଇଁ ବୋଲୁଛନ୍ ଆଜ୍ଞା ମାନେ ଯେନ୍ ଆସିଛନ୍?
ଆଜ୍ଞା ମାନେ କି ତ ସେଟା ତ ହେବା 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 ବୋଲି ଆମକେ ପ୍ରାୟ କର୍ଲାପାଟ ଥିଲା ବେଲେ ବି ହେବା ବୋଲୁଥିଲେ, ଆର୍ ଏବେ ବି ଯେନ୍ 10 ବର୍ଷ ହେଲା ନା, ଦୁଇଟା ଇଲେକ୍ସନ ହେଲା ନା ବି ହେବା ହେବା ବୋଲୁଛି। ତ ଆଉ ହେବାର ନାଇଁ ନା ଆଜ୍ଞା। ସେଟାକେ ଆର୍ କାଣା କର୍ମୁ? ନା ହେଲେ ଭୋଟ ବର୍ଜନ କର୍ମୁ କି କାଣା କର୍ମୁ ଆଗାମୀ ଇଲେକ୍ସନରେ ଆର୍ କାଣା।
କିଆପଦର ପଞ୍ଚାୟତ ଲାଗି ମୁଖ୍ୟ ସମସ୍ୟା ନାଇଁ କେଁ?
ହଁ, ମୁଖ୍ୟ ସମସ୍ୟା ଆଜ୍ଞା।
ହଉ।
ଯାଉଛେ, ପଲ୍ଲୀ ସଭା ନେଇ ଯାଉଛେ, ପଞ୍ଚାୟତ ରେଜୁଲେସନ ନେଇ ଯାଉଛେ, ସବୁ